ବେଗୁନିଆ ଅଞ୍ଚଳରୁ ଦିନ ଦ୍ୱିପହରରେ 61 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଗତ 8 ତାରିଖ ଗୁରୁବାର ଦିନ ବାଘମାରି କଳାପଥର ରାସ୍ତା ଗିଡ଼ିଆପଲ୍ଲୀଠାରେ ଦିନ ଦ୍ୱିପହରରେ ଲୁଟ୍ ଘଟଣାରେ ଖୋର୍ଦ୍ଧା ଏସ୍ପି ଦୀପ୍ତି ରଞ୍ଜନ ରାୟ ବୈଦେଶ୍ୱର ଥାନା ଅନ୍ତର୍ଗତ ପୁଇଁଚିଆ ଗ୍ରାମର ଚଢ଼ାଉ କରି ଗ୍ରାମର ପପୁ ମାର୍ଥା, ସୁଧୀର ମହାନ୍ତି ଓ ସୁନୀଲ ମହାନ୍ତିଙ୍କ ଘରେ ଚଢ଼ାଉ କରି 3 ଜଣଙ୍କୁ ଅଟକ ରଖିବା ସହ ଲୁଟ୍ ଟଙ୍କା ଜବତ କରିଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ଏସ୍ଡିପିଓ ଯୁଗଳ କିଶୋର ଦାସ, ଖୋର୍ଦ୍ଧା ଟାଉନ ଥାନାଧିକାରୀ, ବେଗୁନିଆ ଥାନାଧିକାରୀ, ବୈଦେଶ୍ୱର ଥାନାଧିକାରୀ, ଧଳାପଥର ଫାଣ୍ଡି ଅଧିକାରୀ ଓ କଳାପଥର ଫାଣ୍ଡି ଅଧିକାରୀ ମିଳିତ ଚଢ଼ାଉ କରି ଲୁଟ୍ ଟଙ୍କା ଉଦ୍ଧାର କରି ଗଣତି କାର୍ଯ୍ୟ କରୁଛନ୍ତି। ଅଧିକ ଅନୁସନ୍ଧାନ ପାଇଁ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବେଗୁନିଆ ଅଞ୍ଚଳରୁ ଦିନ ଦ୍ୱିପହରରେ 61 ଲକ୍ଷ ଟଙ୍କା ଲୁଟ୍ ଘଟଣାର ହୋଇଛି ପର୍ଦ୍ଦାଫାଶ। ଗତ 8 ତାରିଖ ଗୁରୁବାର ଦିନ ବାଘମାରି କଳାପଥର ରାସ୍ତା ଗିଡ଼ିଆପଲ୍ଲୀଠାରେ ଦିନ ଦ୍ୱିପହରରେ ଲୁଟ୍ ଘଟଣାରେ ଖୋର୍ଦ୍ଧା ଏସ୍ପି ଦୀପ୍ତି ରଞ୍ଜନ ରାୟ ବୈଦେଶ୍ୱର ଥାନା ଅନ୍ତର୍ଗତ ପୁଇଁଚିଆ ଗ୍ରାମର ଚଢ଼ାଉ କରି ଗ୍ରାମର ପପୁ ମାର୍ଥା, ସୁଧୀର ମହାନ୍ତି ଓ ସୁନୀଲ ମହାନ୍ତିଙ୍କ ଘରେ ଚଢ଼ାଉ କରି 3 ଜଣଙ୍କୁ ଅଟକ ରଖିଥିବା ସହ ଲୁଟ୍ ଟଙ୍କା ଜବତ କରିଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ଏସ୍ଡିପିଓ ଯୁଗଳ କିଶୋର ଦାସ, ଖୋର୍ଦ୍ଧା ଟାଉନ ଥାନାଧିକାରୀ, ବେଗୁନିଆ ଥାନାଧିକାରୀ, ବୈଦେଶ୍ୱର ଥାନାଧିକାରୀ, ଧଳାପଥର ଫାଣ୍ଡି ଅଧିକାରୀ ଓ କଳାପଥର ଫାଣ୍ଡି ଅଧିକାରୀ ମିଳିତ ଚଢ଼ାଉ କରି ଲୁଟ୍ ଟଙ୍କା ଉଦ୍ଧାର କରି ଗଣତି କାର୍ଯ୍ୟ କରୁଛନ୍ତି। ଅଧିକ ଅନୁସନ୍ଧାନ ପାଇଁ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।